ମାଲକାନଗିରି ଜିଲ୍ଲା ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ, 18ଟି ଗାଁକୁ ଯୋଗଯୋଗ ବିଛିନ୍ନ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ପୁଣି ବିତ୍ପାତ ଦେଖିବାକୁ ମିଳିଛି। କୋରୁକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଫଳରେ ବାହ୍ୟ ଜଗତରୁ ବିଛିନ୍ନ ହୋଇଯାଇଛି 18ଟି ଗାଁର ବାସିନ୍ଦା, ବାହ୍ୟ ଜଗତରୁ ବିଛିନ୍ନ ହୋଇଯାଇଛନ୍ତି। ଯାହା ଖବର ସାମ୍ନାକୁ ଆସୁଛି, ମାଲକାନଗିରି ଜିଲ୍ଲା ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ ହୋଇଛି, 18ଟି ଗାଁକୁ ଯୋଗଯୋଗ ବିଛିନ୍ନ ହୋଇଛି। ପୂର୍ବରୁ ମଧ୍ୟ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଲଗାତାର ସୂଚନା ଦିଆଯାଉଥିଲା ଯେ ଯେଉଁ ବର୍ଷା ଆସୁଛି ତା ଫଳରେ ବନ୍ୟା ହେବ, ବନ୍ୟା ସ୍ଥିତି ଉପୁଜିବ ଏବଂ ଭୂସ୍ଖଳନର ଚିତ୍ର ମଧ୍ୟ ଅନେକ ଅଞ୍ଚଳରୁ ଆସିବ। ତେଣୁ ସେହି ଦୃଶ୍ୟ ମାଲକାନଗିରି ଜିଲ୍ଲା ବାୟାପଡ଼ା ଘାଟିରେ ଦେଖିବାକୁ ମିଳିଛି। ପୁଣି ଭୂସ୍ଖଳନ, 18ଟି ଗାଁକୁ ବର୍ତ୍ତମାନ ଯୋଗଯୋଗ ବିଛିନ୍ନ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଥିଲିରୁ ପ୍ରତିନିଧି ରହୁଛନ୍ତି ଶରତ ମହାରଣା। ଶରତ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା ଏବଂ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା କ'ଣ?
ଦେଖନ୍ତୁ ମଧୁ, ଆମେ ଯଦି କହିବା ଯେ କ୍ଷୟକ୍ଷତିର ଆକଳନ ତ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ, କାହିଁକି ମାନେ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଯୋଉ ଭୂସ୍ଖଳନ ହେଇଛି, ଏହା ପୂର୍ବରୁ ମଧ୍ୟ ଏଇ ଘାଟିରେ ଭୂସ୍ଖଳନ ହେଇଥିଲା। ନୂତନ ରାସ୍ତା ତିଆରି ହେଉଥିଲା ଏଠାରେ। ଯୋଉ ଭୂସ୍ଖଳନ ହେବା ପରେ ଯୋଉ 18ଟି ଗାଁ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ବିଚ୍ଛିନ୍ନ ହେଇକି ରହିଛି। ବର୍ତ୍ତମାନ ସେ ଯୋଉ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ମଧ୍ୟ ସେଠାରେ ପହଞ୍ଚିବାକୁ ଚେଷ୍ଟା କରୁଛି। ମଧୁ,
ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଘଟଣାସ୍ଥଳରେ?
ଦେଖନ୍ତୁ ମଧୁ, ଯଦି ଆମେ କହିବା ପ୍ରଶାସନ ପାଖରେ ଖବର ଅଛି, ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି।
ଓକେ, ଯାହା ସୂଚନା ଯେ 18ଟି ଗାଁ ଗୋଟେ ପ୍ରକାର ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଇଛନ୍ତି, ତେଣୁ ସେମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ସେ ବାବଦରେ କିଛି ସୂଚନା?
ଦେଖନ୍ତୁ ମଧ୍ୟ, ଯଦି ଆମେ କହିବା ଯେ ଏଇ ଯୋଉ ଅଞ୍ଚଳଟି ରହିଛି ଏକ ପ୍ରକାର ସ୍ୱାଭିମାନ ଅଞ୍ଚଳର ଏକ ଅଙ୍ଗ। ବିଗତ ଦିନରେ ଏଠାରେ ନୂତନ ଭାବରେ ରାସ୍ତା କାମ, ଘାଟି ରାସ୍ତାକୁ ନୂତନ ଘାଟିରେ ନୂତନ ରାସ୍ତା ତିଆରି କରାଯାଉଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ସମ୍ପୂର୍ଣ୍ଣ ହୋଇନାହିଁ, ଯୋଉ ରାସ୍ତା ତିଆରି ହେଇପାରିନି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଉକ୍ତ ଅଞ୍ଚଳର ଉନ୍ନତି ହେଉଥିବା ବେଳେ ରାସ୍ତା ଧୋଇଯିବା ଫଳରେ 18ଟି ଯାକ ଗାଁକୁ ପୁରା ଯୋଗଯୋଗ ଏକ ପ୍ରକାର ବିଚ୍ଛିନ୍ନ ହେଇଯାଇଛି ଏବଂ ସେଠାକୁ ଯାତାୟାତ ସ୍ୱାଭାବିକ କରିବାକୁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯାଇଥିବା ସୂଚନା ମିଳିଛି।
ନିହାତି ଭାବରେ ଗୋଟେ ପଟେ ଲଗାଣ ବର୍ଷା ଏବେ ବି ଜାରି ରହିଛି, ଯାହା ଆପଣ ସ୍ଥିତି ସମ୍ପର୍କରେ ଅପଡେଟ୍ ରଖୁଛନ୍ତି। ସେପଟେ ବନ୍ୟାର ସ୍ଥିତି ସମଗ୍ର ଅଞ୍ଚଳରେ, ତେଣୁ ଏସବୁକୁ ନେଇ ପ୍ରଶାସନ ତ ତତ୍ପରତା ଦେଖାଉଛି। ଆ ଭିତରେ ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ ହୋଇଛି, ଯାହାଫଳରେ 18ଟି ଗାଁକୁ ଯୋଗଯୋଗ ବିଛିନ୍ନ ହୋଇଛି। ଖବର ଉପରେ ନଜର ରଖନ୍ତୁ ଶରତ, ବହୁତ ବହୁତ ଧନ୍ୟବାଦ। ଶରତ ମହାରଣା ମାଥିଲିରୁ ସହଯୋଗୀ ରହିଥିଲେ, ଯେ ଖବର ସମ୍ପର୍କରେ ସୂଚନା ରଖୁଥିଲେ।